ହ୍ୟାଲୋ, ହାଏ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସାବିତ୍ରୀ ଉପଲକ୍ଷେ ମୋ ତରଫରୁ ମନ ଖୋଲା ହୃଦୟ ଭରା ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣ ଆଜି ବୁଝିପାରୁଥିବେ ଦେଖିକି ଯେ ସାବିତ୍ରୀ ଉପଲକ୍ଷେ ମେଡ଼ିକାଲରେ କିଛି ସ୍ପେଶାଲ ଭିଡ଼ିଓ କରିବା। ଚାଲନ୍ତୁ, କ'ଣ ଆଜି ସ୍ପେଶାଲ ଭିଡ଼ିଓ କରିବା। ଏଇ ସାବିତ୍ରୀରେ କିଛି ପେସେଣ୍ଟର, ମାନେ ପେସେଣ୍ଟ ମା, ମାଉସୀ, ଭଉଣୀମାନେ ହେବେ ଅଛନ୍ତି। ଦେଖିବା ଚାଲନ୍ତୁ, ସେମାନେ ଆଜି କେମିତି ସାବିତ୍ରୀ କରୁଛନ୍ତି। ଆଉ ମୁଁ ବି ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ଖାଦ୍ୟ ଆଣିଛି। ସେଟା କ'ଣ ବି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପେଟ
ପୁରା ବ୍ରଣ ବାହାରିକି ମୁହଁଟା କେମିତି ହେଇଯାଇଛି। ସେ ଗୋଟେ ଛୋଟିଆ ବ୍ରଣ ବାହାରିଥିଲା, ମୁଁ ତାକୁ ଚିପିଦେଲି, ସେ ଗୋଟେ ବିରାଟ ବଡ଼ ବାହାରିଲା।
ନଇବନି, ଡକ୍ଟର ନୟାଙ୍କୁ ମନା, ଗୋଡ଼ ଉପରକୁ ଟେକିଏ ଭାଇ, ଉପରକୁ ଟେକିଏ ଗୋଡ଼। ଗୋଡ଼ ଉପରକୁ ଟେକ। ରେଡ଼ି ସରିଲା।
ଭୋଗ କରିକି ଆଣିଲେ, ମୋତେ ଟିକେ ଭୋଗ ଦେଲେ।
ଆଉ ମୋ ପାଇଁ ମୋ ତରଫରୁ ଗୋଟେ ଆଇସ୍କ୍ରିମ୍।
ମୋର
ଏମିତି ଆଉ ଗୋଟେ ଆଇସ୍କ୍ରିମ୍ ତମର। ନିଅ ତମର।
ତୁ ପିନ୍ଧି ଦଉନା ଆଗ।
ହଁ, ଆଗେ ପିନ୍ଧିଦିଅ।
ଆଗ ପିନ୍ଧେ, ପଛରେ କରିବୁ।
ଦେଖିଲେ ତ ସାଙ୍ଗମାନେ, ଏଠି ସତ୍ୟବାନ ସାବିତ୍ରୀ ଏକାଠି ହେବାରେ ରୋଗ ବାଧା ସାଜିନି। ଏଠି ରୋଗ ହାର ମାନି ଯାଇଛି। ଆଉ ତାଙ୍କ ସତ୍ୟବାନ ଆସିଛନ୍ତି ମେଡ଼ିକାଲକୁ ସାବିତ୍ରୀଙ୍କୁ ଦେଖା କରିବା ପାଇଁ। ତ ଦେଖିଲେ, ଆଜିକାଲି ଏଇଭଳି ସାବିତ୍ରୀ ଆଉ ସତ୍ୟବାନ ଦେଖିବାକୁ ବହୁତ କମ୍ ମିଳେ। ରୋଗ ଭାବିଥିଲା ମୁଁ ଜିତି ଯାଇଛି, ଆଜି ମୁଁ ମେଡ଼ିକାଲରେ ଅଲଗା ଅଲଗା କରିକି ରଖିଛି ସ୍ୱାମୀ ସ୍ତ୍ରୀଙ୍କି, କିନ୍ତୁ ଏଠି ଆମ ସଂସ୍କୃତି ଏବେ ବି ବଞ୍ଚି ରହିଛି। ତ ବୈଦିକ ନୀତି ଏବେ ବି ଚାଲିଛି। ତ ସତ୍ୟବାନ ଦୌଡ଼ି ଆସିଛନ୍ତି ମେଡ଼ିକାଲକୁ ଆଉ ସାବିତ୍ରୀଙ୍କୁ ଦେଖା କରିଛନ୍ତି, ଆଉ ସବୁକିଛି ଠିକ୍ଠାକ୍ ଚାଲିଛି। ଏଠି ରୋଗ ହାର ମାନିଛି। ତ ସତରେ କେତେ ସୁନ୍ଦର ସମ୍ପର୍କ, କେତେ ପବିତ୍ର ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଯେଉଁଠି ରୋଗ ବି ହାର ମାନି ଯାଇଛି। ତ ଭଗବାନ କରନ୍ତୁ ଏଇ ଦୁଇ ଅପା ଆଉ ଭାଇ ଭଲରେ ଖୁସିରେ ରୁହନ୍ତୁ, ରୋଗ ସୁସ୍ଥ ହୋଇ ଘରକୁ ଯାଆନ୍ତୁ। ପରସ୍ପର ଭିତରେ ଯେତେ ରାଗ ରୁଷା ଅଭିମାନ ଥିଲେ ବି ଏଇ ଗୋଟେ ଦିନ ସାବିତ୍ରୀରେ ଦୁଇ ଜଣଙ୍କ ମନ ଏକ ହୋଇଥାଏ ଆଉ ଦେଖି ଖୁସି ଲାଗିଲା। ତ ଏମିତି ସବୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହୁ ସମସ୍ତଙ୍କର, ଏତିକି ଜଗନ୍ନାଥଙ୍କ ପାଖେ କାମନା। ତ ଫ୍ରେଣ୍ଡସ୍, ଆଜି ଏଇଭଳି ଦୃଶ୍ୟ ସାବିତ୍ରୀରେ ଦେଖେଇଥିବାରୁ ମେଡ଼ିକାଲ ଭିତରେ, ତ ଆପଣଙ୍କ ତରଫରୁ ଗୋଟେ କଷ୍ଟ କରି ଛୋଟ ଲାଇକ୍ଟେ ହେଇଯାଉ ଅପା ଆଉ ଭାଇଙ୍କ ପାଇଁକି। ଆଉ ଆପଣ କମେଣ୍ଟ ମାଧ୍ୟମରେ ବି ଜଣେଇବେ କେମିତି ଲାଗିଲା ଏଇ ସୁନ୍ଦର ଦୃଶ୍ୟ ସାବିତ୍ରୀରେ। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓରେ ଆଉ କ'ଣ ଅଛି। ଉଠିଯାଅ, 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 ଉଠିଯାଅ। ଆଇସ୍କ୍ରିମ୍ ଜଲ୍ଦି ଜଲ୍ଦି ଖାଇଦିଅ, ମେଲ୍ଟ ହେଇଯିବ। ନିଅ, ନିଅ, ନିଅ।
ନିଅ ନିଅ, ଆଇସ୍କ୍ରିମ୍ ଆଇସ୍କ୍ରିମ୍। ଖୋଲିକି ଖାଅ, ମେଲ୍ଟ ହେଇଯିବ ଏବେ। ଜଲ୍ଦି ଜଲ୍ଦି ଖୋଲିକି ଖାଇଦିଅ। ହଁ, ଜଲ୍ଦି ଜଲ୍ଦି ଖାଇଦିଅ। ସେ ଇଏ ହେଇଗଲାଣି, ଫିଗିଲି ବିଜିଲି ଗଲାଣି। ନିଅ ନିଅ, ତମ ପାଇଁ ଗୋଟେ ଆଇସ୍କ୍ରିମ୍।
ଇଏ ପୁଣି କ'ଣ ପାଇଁକା?
ଆଜି ସାବିତ୍ରୀ ପାଇଁ। ନିଅ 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 ନିଅ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଆଜି ସାବିତ୍ରୀ ପାଇଁ। ମଉସା, ନିଅନ୍ତୁ ନିଅନ୍ତୁ। ମୁଁ ଆସିକି ଥରେ ଖୋଜିକି ଗଲାଣି। ଫିଗଲି ଯିବ, ଜଲ୍ଦି ଜଲ୍ଦି ଖାଇଦିଅ, ମେଲ୍ଟ ହେଇଗଲାଣି। ଏଇ କାଗଜଟାକୁ ଚିରିବ ଏମିତି। ଖାଇଁ, କିଛି ହବନି। ହଁ, ସେଇ ସହ ଖାଇବ ହେଲା। ବାହାର କର ଆଉ କାଗଜ, ସେଇଟାକୁ କାମୁଡ଼ିକି ଖାଇଦିଅ। ହଁ, ସେଇଟା ଖିଆଯାଏ, ସେଇଟା ହିଁ ଟେଷ୍ଟ ଲାଗିବ। କାମୁଡ଼ିକି ଖାଇଦିଅ ସେ। ହୁଁ, ଚୋବେଇ ଖାଇଦିଅ। ମଉସା କୁଆଡ଼େ ଗଲେ? ମେଲ୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦିଅ। ଏତେ ବାଟରୁ ଆଇଲା ବେଳକୁ ମେଲ୍ଟ ହେଇଗଲାଣି। ଆସ। ସେ ପୁଅ କୁଆଡ଼େ ଗଲା? ସେ ପୁଅ ତଳେ ବସିଛନ୍ତି।
ଅଳ୍ପ ଦିଅ। ହଁ।
ମଉସା, ସେ ପୁଅର ମଉସା। ତମ ଗିନା ଅଛି କି? ଗିନା ଦେଖୁନ। ହୁଁ, ତାଙ୍କ ଭଉଣୀ। ଫ୍ରେଣ୍ଡସ୍, ଶାଗୁ, ମୁଗ, ବେଲ, ନଡ଼ିଆ, ଆମ୍ବ ଆଉ କଦଳୀ ପଡ଼ିକି ଗୋଟେ ବଢ଼ିଆ କି ସରବତ ହେଇଛି। ଆଉ ସମସ୍ତେ ଖାଉଛନ୍ତି ମିଶିକି, ସମସ୍ତଙ୍କୁ ଟିକେ ଟିକେ ଅପା ଦେଉଛନ୍ତି। ଆଉ ବହୁତ ଗୋଟେ ଭଲ ପରିବାର ଭଳିଆ ଚଳୁଛନ୍ତି ଭିତରେ। ଆଉ ଅପା ବି ସମସ୍ତଙ୍କୁ ଦେଉଛନ୍ତି, ଇଆଡ଼େ ପ୍ରଣାମ କରିକି ଆଶୀର୍ବାଦ ନେଉଛନ୍ତି। ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ମିଶିକି ଚଳୁଛନ୍ତି ଆଉ ସରବତ ଟିକେ ଟିକେ ପାଇଲେ, ଆଇସ୍କ୍ରିମ୍ ଖାଇଲେ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ କିଛି ଜଣେଇବାର ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓକେ, ରହୁଛୁ, bye bye, take care, see you tomorrow. Jay Jagannath.